ନମସ୍କାର ଫ୍ରେଣ୍ଡସ୍, ମୁଁ କଳ୍ପନା ସ୍ୱାଗତ କରୁଛି ସ୍ୱୟଂ ଶିବାୟ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ। ଆଉ ଆମର 31 ଅକ୍ଟୋବର ଗୁରୁବାର ଦିନ ପାଳିତ ହେବ ଆଲୋକର ପର୍ବ ଦୀପାବଳି। ଆଉ ଆଜିର ଏଇ ଭିଡ଼ିଓରେ ଆପଣମାନଙ୍କୁ ଲକ୍ଷ୍ମୀ ପୁଟୁଳି ବା ଧନ ପୁଟୁଳି କେମିତି ଆମର ବନାଯାଏ ସେ ବିଷୟରେ ଜଣେଇବି। ତେଣୁ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେନ୍ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଚ୍ୟାନେଲ୍ ପାଇଁ ଯଦି ବି ନ୍ୟୁ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ନିଶ୍ଚୟ ଦବେଇ ଦିଅନ୍ତୁ। ଲକ୍ଷ୍ମୀ ପୁଟୁଳି ଘରେ ରଖିଲେ ନିର୍ଦ୍ଧନୀ ଲୋକ ବି ଧନବାନ ହେଇଥାଏ। ଏହି ପୁଟୁଳି ଧନକୁ ଚୁମ୍ବକ ପରି ଆକର୍ଷଣ କରିଥାଏ। ଲକ୍ଷ୍ମୀ ପୁଟୁଳିକୁ ଘରେ ରଖିଲେ ଘରେ ଧନ ସମ୍ପତ୍ତିର ଅଭାବ ହୁଏନି। ଏହାକୁ ବନେଇକି ଧନତେରସ ଓ ଦୀପାବଳିରେ ତିଆରି କରି ପୂଜା କଲେ ଆମର ଧନର ପୁରା ବର୍ଷା ହୁଏ। ଏହାକୁ ରଖିଲେ ମା ଲକ୍ଷ୍ମୀଙ୍କର କୃପା ବି ମିଳିଥାଏ। ପ୍ରାୟ ଦୀପାବଳି ଆଉ ଧନତେରସ ଆମର ପାଖାପାଖି ପଡ଼ିଥାଏ। ତେଣୁ ଲକ୍ଷ୍ମୀ ପୁଟୁଳି ବା ଧନ ପୁଟୁଳିକୁ ଆପଣମାନେ କେଉଁ ଦିନ ବି ବନେଇକି ପୂଜା କରିକି ଘରେ ରଖିପାରିବେ। ଅନେକ ବ୍ୟକ୍ତିଙ୍କର ଘରକୁ ଟଙ୍କା ଆସିଥାଏ, କିନ୍ତୁ ସେ ଟଙ୍କା ଅନାବଶ୍ୟକ ଭାବରେ ଖର୍ଚ୍ଚ ହୋଇଯାଇଥାଏ। ଅନେକ ଲୋକ ବି ଥାଆନ୍ତି, ଯେତେ ରୋଜଗାର କଲେ ମଧ୍ୟ ଆମକୁ ଅଣ୍ଟି ନଥାଏ, କେଉଁ ବାଟେ କେଉଁ ବାଟେ ଖର୍ଚ୍ଚ ହୋଇଯାଇଥାଏ ତାହା ଜଣାପଡ଼ିନଥାଏ। ଧନ ଆସିବାର ବାଟ ବି ଆମର ବେଳେବେଳେ ବନ୍ଦ ହୋଇଯାଇଥାଏ, ଯାହାଫଳରେ କି ଲୋକ ବ୍ୟସ୍ତ ବିବ୍ରତ ହୋଇଯାଇଥାନ୍ତି। ପ୍ରାଚୀନ କାଳରେ ଧନ ପୁଟୁଳି ବା ଲକ୍ଷ୍ମୀ ପୁଟୁଳି ତିଆରି କରି ଘରେ ରଖୁଥିଲେ। ଲକ୍ଷ୍ମୀ ପୁଟୁଳି ରଖିବା ଦ୍ୱାରା ଅଷ୍ଟଲକ୍ଷ୍ମୀଙ୍କର କୃପା ଓ ଆଶୀର୍ବାଦ ଆମେ ପାଇଥାଉ। ଏହି ଧନ ପୁଟୁଳିଟି ରଖିଲେ ଘରେ ଧନ ସମ୍ପତ୍ତି ସହିତ ସୁଖ, ସମୃଦ୍ଧି ଏବଂ ଉତ୍ତମ ସ୍ୱାସ୍ଥ୍ୟର ପ୍ରାପ୍ତି ହେଇଥାଏ। ଧନତେରସ ଓ ଦୀପାବଳି ଦିନ ପୂଜା କରି ରଖିଲେ ଏଇ ଧନର ପୁଟୁଳିକୁ ଧନର ଆଗମନ ପୁରା ତୀବ୍ରତର ହୋଇଥାଏ। ଆଉ ଆପଣମାନେ ବି ପୂଜା କରିକି ରଖିଲା ପରେ ଗଡ଼ରେଜ ହଉ, ଆପଣମାନେ କୌଣସି ଥାକରେ ହଉ, ଠାକୁରଙ୍କ ପାଖରେ ରଖିକି କେତେ ଦିନ ମାନେ ପରେ ଆପଣମାନେ ଅନୁଭବ କରିପାରିବେ ଆପଣମାନଙ୍କର କିଛି ମାନେ ଇମ୍ପ୍ରୁଭ୍ ହେଉଛି ନା ନାହିଁ, ଆପଣମାନେ ସେଇ ଜିନିଷଟା ଫିଲ୍ କରିପାରିବେ। ଲକ୍ଷ୍ମୀ ପୁଟୁଳି ବନେଇବା ପାଇଁକି କ'ଣ କ'ଣ ଆମର ଆବଶ୍ୟକ ରହିଛି, ଭିଡ଼ିଓଟିକି ଆପଣମାନେ ନିଶ୍ଚୟ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କୌଣସି ବି ପୂଜା ଦୋକାନରେ ଆପଣମାନଙ୍କୁ ଆରାମସେ ମିଳିପାରିବ। ଧନ ପୁଟୁଳି ଭିତରେ ଆମେ ଯାହା ଯାହା ସାମଗ୍ରୀ ସବୁ ଥୋଇବା, ସେଇ ଜିନିଷଟି ଆମର ପୂଜା ଦୋକାନରେ, ଯେକୌଣସି ପୂଜା ଦୋକାନରେ ଆମକୁ ଆରାମସେ ମିଳିପାରିବ। ଧନ ପୁଟୁଳି ବନେଇକି ରଖିଲେ ଆପଣମାନଙ୍କୁ କେବେ ବି ଧନର ଅଭାବ ହେବନି। ସବୁ ଧନତେରସ ଓ ଦୀପାବଳି ଦିନ ଏଇ ଯେଉଁ ନାଲି କପଡ଼ାଟା ଆମେ ତା ଭିତରେ ପୁଟୁଳି ବନେଇବା, ତାହା ନିଶ୍ଚୟ ପରିବର୍ତ୍ତନ କରିବେ। ଆଉ ଆ ଭିତରେ ଯାହା ସବୁ ଆମେ ଦେଇଥିବା ସାମଗ୍ରୀ ଦେଖି ଚାହିଁକି, ମାନେ ଗୋଟା ହଳଦୀ ଯେଉଁ ଦେବା, ସିଏ ବର୍ଷକ ପର୍ଯ୍ୟନ୍ତ ରହିବନି, ସିଏ ବି ନଷ୍ଟ ହେଇଯିବ। ଦେଖି ଚାହିଁକି ଆପଣମାନେ ପରିବର୍ତ୍ତନ କରିବେ। ଅଯଥା ସବୁ ଜିନିଷ ପରିବର୍ତ୍ତନ କରିବା କିଛି ଆବଶ୍ୟକ ନାହିଁ। ଧନ ପୁଟୁଳି ବା ଲକ୍ଷ୍ମୀ ପୁଟୁଳି ଆପଣମାନେ ଯାହା କହିପାରିବେ। ଏଇ ପୁଟୁଳି ବନେଇବା ପାଇଁକି ଏଇସବୁ ଜିନିଷକୁ ଏଇଠି ଦେଖନ୍ତୁ, ମୁଁ ସବୁ ଗୋଟେ ପିତ୍ତଳ ଗିନାରେ ଆଉ କିଛି ଅରୁଆ ଚାଉଳ, ନଡ଼ିଆ, ଏଇସବୁ ଜିନିଷକୁ ଆମେ ବର୍ତ୍ତମାନ ଏମିତି ଗୋଟେ ନାଲି କପଡ଼ା ହଉ ଆଉ ନାଲି ଛିଟ ହଉ, ଆଉ ଆପଣମାନଙ୍କ ଦ୍ୱାରା ଯଦି ସମ୍ଭବ ହେବ, ମାନେ ଟେଲର ପାଖରେ ଗୋଟେ ଏମିତି ମୁଣି କଲା ଟାଇପ୍ର, ଯେମିତି ପୁଟୁଳି ବନେଇପାରିବ, ସେଇ ଟାଇପ୍ର ମୁଣି ବି ଆପଣମାନେ ବନେଇକି ଆଣିପାରିବେ। ଯଦି ଆପଣମାନଙ୍କ ପାଖରେ ମୁଣି ନାହିଁ, ଏମିତି ଗୋଟେ ନାଲିର ଛିଟ ନେଇପାରିବେ, ଏମିତି ଗୋଟେ ମାଆଙ୍କୁ ଯେମିତି ଆକୃଷ୍ଟ କଲା ଭଳିଆ ଗୋଟେ ନାଲିର କପଡ଼ା ନେଇପାରିବେ। ଆଉ ଏଇ କପଡ଼ା, ନାଲି କପଡ଼ା ଭିତରେ ଆମେ ଏଇ ଜିନିଷକୁ ବର୍ତ୍ତମାନ ରଖିକି ଆମେ ଆଜିର ଧନ ପୁଟୁଳି ବା ଲକ୍ଷ୍ମୀ ପୁଟୁଳି ବନେଇବା। ଆଉ ପ୍ରଥମେ ଦେଖନ୍ତୁ, ମୁଁ ଏଇଠି ଆଗ କ'ଣ କ'ଣ ଏଇଥିରେ ମୁଁ ନେଇକି ଆଜିର ପୁଟୁଳିଟି ବନଉଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ଆପଣମାନେ ଦେଖନ୍ତୁ, ଏଇଠି ନେଇଛି ଦେଖନ୍ତୁ 5ଟା କଉଡ଼ି। ଏଇ 5ଟା କଉଡ଼ି ଆମର ବର୍ତ୍ତମାନ ଧଳା ଅଛି। ତାକୁ ଆମେ ଏମିତି ଟିକେ ହଳଦୀ ଦେଇକି ଏମିତି ତାପରେ ହଳଦୀ ଲଗେଇ ଲଗେଇ ଦେବେ, ଯେମିତି ଆମର ଟିକେ ୟେଲୋ ହେଇଯିବ। ମାଆଙ୍କୁ ହଳଦୀ ୟା କଉଡ଼ି ବହୁତ ପସନ୍ଦ, ତେଣୁ ଆମେ ଏମିତି ତାକୁ ହଳଦୀ ବୋଳିକି ଟିକେ ୟେଲୋ ୟେଲୋ ଟାଇପ୍ର କରିଦେବା। ବର୍ତ୍ତମାନ ଆମର କଉଡ଼ି ରହିଗଲା। ତାପରେ ଆମେ ହଳଦୀ ଦୁଇ ଖଣ୍ଡ ନେବା। ହଳଦୀ ଲକ୍ଷ୍ମୀ ମାଙ୍କର ବହୁତ ପସନ୍ଦ। ସେ ସବୁ ଜିନିଷ ତାଙ୍କର ହଳଦିଆ ଆଉ ନାଲି ଜିନିଷ ତାଙ୍କର ପସନ୍ଦ। ତେଣୁ ଆମେ ଏଇଠି ହଳଦୀ ଦୁଇ ଖଣ୍ଡ ନେବା। ତା ସହିତ ଆମେ ଗ୍ରୀନ୍ ଗୁଜୁରାତି ଦୁଇଟା ନେବା। ଏଇ ପୁଟୁଳିରେ ଯେଉଁ ଯେଉଁ ଜିନିଷ ମୁଁ ଆଡ଼୍ କରୁଛି, ସେଇ ସେଇ ଜିନିଷ ଆପଣମାନେ ଦେବେ, ଦେଖିବେ ଆପଣମାନଙ୍କର ଘରେ ପୁରା ଧନର ବର୍ଷା ହେବ। ବର୍ଷ ସାରା କୌଣସି ଅଭାବ ଲାଗି ରହିବନି। ତା ସହିତ ଆଡ଼୍ କରୁଛି ଦୁଇଟି ଲବଙ୍ଗ। ଦେଖନ୍ତୁ, ଲବଙ୍ଗର ଏଇ ଯେଉଁ ପାଖୁଡ଼ା ଗୁଡ଼ାକ ଅଛି ଚାରିପଟେ, ଦେଖନ୍ତୁ, ଏଇଗୁଡ଼ାକ ଖଣ୍ଡ ବିଖଣ୍ଡିତ ଆମର ହେଇନଥିବ, ପାଖୁଡ଼ା ଗୁଡ଼ାକ ଠିକ୍ସେ ଥିବ। ଏଇ ଲବଙ୍ଗ ଦ୍ୱାରା ଆମ ଘରେ ଯେଉଁ ଯେତିକି ମାନେ ଖରାପ ଏନର୍ଜି ଥିବ, ଭାଇବ୍ସ ଥିବ, ସବୁ ଦୂରେଇ ଯିବ। ତା ସହିତ ନେଉଛି ଜାଇଫଳ ଦୁଇଟା, ଆଉ ତା ସହିତ ନେଉଛି ଗୋମତୀ ଚକ୍ର। ଆପଣମାନଙ୍କ ପାଖରେ ଯାହା ଯାହା ଯଦି ନଥିବ, ଆପଣମାନେ ସ୍କିପ୍ କରିପାରିବେ। ଯେତିକି ଯାହା ଜିନିଷ ଅଛି, ସେଇ ଜିନିଷକୁ ନେଇକି ଆପଣମାନେ ପୁଟୁଳି ବନେଇ ପାରିବେ। ଆଉ ଦୁଇଟା ନେଉଛି ଗୁଆ। ଆଉ ଏଇଠି ମାଆଙ୍କର ଚାଉଳ, ଅକ୍ଷତ ଚାଉଳ ମାନେ ତାଙ୍କୁ ବହୁତ ପସନ୍ଦ। ଆମେ ଧଳା ତ ନେବାନି। ଏଇଠି ଦେଖନ୍ତୁ, ମୁଁ ଶୁଖା ହଳଦୀ ଟିକେ ନେଇକି ଏମିତି ହଳଦୀରେ ଭଲସେ ଗୋଳେଇ ଦେଉଛି, ଯେମିତି ଆମର ଚାଉଳଟା ଟିକେ ହଳଦିଆ କଲର୍ ହେଇଯିବ। ଏମିତି ଧଳା ଚାଉଳ କେବେ ଏଥିରେ ଆଡ଼୍ କରିବେନି। ଆଉ ତାକୁ ଏମିତି ଟିକେ ଦେଖନ୍ତୁ, ହଳଦୀ ଏମିତି ବୋଳିଦେଲେ, ଯଦି ଆପଣମାନେ ଖରାରେ ଶୁଖେଇକି, ହଳଦୀ ବୋଳିକି ଖରାରେ ଶୁଖେଇକି ଚାଉଳ ରଖିଥିବେ, ବଢ଼ିଆ କଥା। ନହେଲେ ଏମିତି ଶୁଖିଲା ହଳଦୀ ଗୋଳେଇକି ଏମିତି ଦେଖନ୍ତୁ, ଚାଉଳଟା ଟିକେ ହଳଦିଆ ଆମର କରିଦେବେ। କରିକି ଏଇଥିରୁ ଆମର 21ଟା ଗଣି ଗଣି ଚାଉଳ ଆମେ ଦେବା। 21ଟାରୁ ଅଧିକା ଦେବେନି କି 21ଟାରୁ କମ୍ ଦେବେନି। ଦେଖନ୍ତୁ, ଆମର ଏଇଠି 21ଟି ଚାଉଳ ହେଇଗଲା। ବର୍ତ୍ତମାନ 21ଟି ଚାଉଳ ଏଇଠି ଦେଇଦେବା। ଆଉ ବର୍ତ୍ତମାନ ଆମେ ଦେବା, ଆପଣମାନଙ୍କ ପାଖରେ ଯଦି ପସିବୁଲ୍ ହେଉଛି ରୂପା କଏନ୍, ତାମାନେ ରୂପା କଏନ୍ ଆଣିବେ। ଯଦି ପସିବୁଲ୍ ହେଉନି, ତାମାନେ ରୂପା କଏନ୍କୁ ସ୍କିପ୍ କରିପାରିବେ। ଆଉ ତା ସହିତ ଶ୍ରୀଫଳ ହିସାବରେ ଆମେ ଗୋଟେ ନଡ଼ିଆ ନେବା। ଏଇସବୁ ଜିନିଷକୁ ବର୍ତ୍ତମାନ ଏତିକି ଜିନିଷ ଆମେ ଆଡ଼୍ କଲେ। ତା ସହିତ ମାଆଙ୍କର ପ୍ରିୟ ପଦ୍ମ ଫୁଲ, ଆମ ପାଖରେ ତ ପଦ୍ମ ଫୁଲ ଯଦି ଆଭେଲେବୁଲ୍ ଥିବ, ଏଇଥିରେ ଗୋଟେ ଥୋଇବେ। ପଦ୍ମ ଫୁଲ ଯଦି ଆଭେଲେବୁଲ୍ ନଥିବ, ମାଆଙ୍କର ତ ପ୍ରିୟ ଗୋଲାପ ଫୁଲ, ଗୋଲାପ ଫୁଲ ଗୋଟିଏ ନିଶ୍ଚୟ ଥୋଇବେ। ବର୍ତ୍ତମାନ ଆମର ସବୁ ଜିନିଷରେ ପୁଟୁଳି ଆମର ବର୍ତ୍ତମାନ ପ୍ରସ୍ତୁତ ହେଇଗଲା। ଆଉ ଏଇ ପୁଟୁଳିକି ଦୀପାବଳି କିମ୍ବା ଧନତେରସରେ ମାଆଙ୍କ ଚରଣ ତଳେ ରଖିବେ। ମାଆଙ୍କୁ ଆହ୍ୱାନ କରି କହିବେ, ହେ ମା ଅଷ୍ଟଲକ୍ଷ୍ମୀ, ତୁମେ ଆମ ଗୃହରେ ବାସ କର, ଆମ ଗୃହରୁ ଦରିଦ୍ରତା ଦୂର କରି ସୁଖ, ଶାନ୍ତି, ଧନ, ଐଶ୍ୱର୍ଯ୍ୟରେ ପରିପୂରଣ କରିଦିଅନ୍ତୁ। ଏତିକି କହିକି ମାଆଙ୍କ ପାଖରେ ଶରଣ ପଶିବେ। ଆଉ ମାଆଙ୍କ ଚରଣ ତଳେ ୟାକୁ ଦୀପାବଳି ଦିନ ହଉ, ଧନତେରସ ଦିନ ହଉ, ଯେଉଁଦିନ ଆପଣମାନଙ୍କୁ ସୁବିଧା, ସେଇଦିନ ମାଆଙ୍କ ଚରଣ ତଳେ ଏମିତି ରଖିଦେବେ। ସେ ଏମିତି ଥୁଆ ହେଇଥିବ ରାତି ସାରା। ତାପରେ ଆପଣମାନେ ଦୀପାବଳି, ଧନତେରସ ସରିଲା ପରେ ଆପଣମାନେ ୟାକୁ ଏମିତି ପୁଟୁଳିରେ ଗଣ୍ଠି କରିକି, ଏଇଟାକୁ ପୁରା ଛିଟକନାଟାକୁ ଖୋଲିଦେବେ, ପୁଟୁଳିରେ ଗଣ୍ଠି କରିକି ଆପଣମାନଙ୍କର ଯେଉଁଠି ସୁବିଧା, ଠାକୁରଙ୍କ ପାଖରେ ରଖିପାରିବେ, ନା ତ ଆପଣମାନଙ୍କର ଲକର୍ ଭିତରେ ଆପଣ ଏମିତି ପୁଟୁଳି ବାନ୍ଧିକି ତାକୁ ରଖିପାରିବେ। ଆଉ ଏଇସବୁ ଜିନିଷ ଭିତରୁ ଯଦି ଆପଣମାନଙ୍କ ପାଖରେ କିଛି କମି ଅଛି, ଚଳିବ, ନାହିଁ ତ ନାହିଁ, ଚଳିବ। ଯେତିକି ଆପଣମାନଙ୍କ ପାଖରେ ଯାହା ଯାହା ଜିନିଷ ଅଛି, ଏଇ ଜିନିଷକୁ ନେଇକି ଆପଣମାନଙ୍କ ପାଖରେ ଯେତିକି ଆଭେଲେବୁଲ୍, ମାନେ ଯାହା ନାହିଁ ମନ ଦୁଃଖ କରିବାର କିଛି କଥା ନାହିଁ। ଯେତିକି ଅଛି ସେଇ ଜିନିଷରେ ଆପଣମାନେ ଏଇ ପୁଟୁଳି, ଧନ ପୁଟୁଳି ବା ଲକ୍ଷ୍ମୀ ପୁଟୁଳିଟି ପ୍ରସ୍ତୁତ କରିପାରିବେ। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ବୋଲି। ଆଉ ଯଦି ଭଲ ଲାଗିଥିବ, ଦେନ୍ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ଟିକେ ସେୟାର କରିଦେବେ। ଆଉ ଆଜି ପାଇଁ ରହୁଛି, ପୁଣି ଦେଖା ହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, bye bye, thank you so much, Jay Jagannath. ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଖୁସିରେ ରୁହନ୍ତୁ।